ଚାହୁଁନୁ ଅଫଲାଇନ୍। ଦଶମ ଦ୍ୱାଦଶ ଶ୍ରେଣୀରେ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ। ସୁପ୍ରିମକୋର୍ଟ ଯାଇଛନ୍ତି 15ଟି ରାଜ୍ୟର ଛାତ୍ରଛାତ୍ରୀ। କୋଭିଡ ବେଳେ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ାରେ ଅସୁବିଧା ହୋଇଥିବା ଆବେଦନକାରୀ ଦର୍ଶାଇଛନ୍ତି। ଗତବର୍ଷ ପରି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିବାକୁ କୋର୍ଟଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଏବେ ବିଭିନ୍ନ ବୋର୍ଡ ଅଫଲାଇନ୍ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରିକି ଏପ୍ରିଲ ଶେଷ ସପ୍ତାହରେ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଅନ୍ୟ କିଛି ବୋର୍ଡ ବି ଅଫଲାଇନ୍ ପରୀକ୍ଷା କରିବାକୁ ଚିନ୍ତା କରୁଛନ୍ତି ଆଉ ଏହାକୁ ଛାତ୍ରଛାତ୍ରୀ ଚ୍ୟାଲେଞ୍ଜ କରିଛନ୍ତି। ଆବେଦନକାରୀଙ୍କ ଦାବି ଅନୁସାରେ କୋଭିଡ ପରିସ୍ଥିତିରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିବ। ଅଫଲାଇନ୍ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ୍, ଅଭିଭାବକ ପ୍ରଭାବିତ ହେବେ। ଏବେ ଓଡ଼ିଶାରେ ଦଶମ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ କିମ୍ବା ଗତବର୍ଷ ପରି ହେବ, ତାହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। ଓଡ଼ିଶା ଛାତ୍ର ସଂଗଠନ ମଧ୍ୟ ସୁପ୍ରିମକୋର୍ଟ ଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏବଂ ଯେଉଁ ପ୍ରକାରର ଦାବି ମଧ୍ୟ କରାଯାଉଛି, ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟ ଯାଇଛନ୍ତି, ଅଫଲାଇନ୍ ପରୀକ୍ଷାକୁ ବିରୋଧ କରାଯାଉଛି, ଯେଉଁଭଳି ଭାବରେ ସ୍ୱାଭାବିକ ପରୀକ୍ଷା ଢାଞ୍ଚାକୁ ଆପଣେଇବା ପାଇଁ ଗୋଟେ ଆପାତତଃ ପ୍ରକ୍ରିୟା ଆରମ୍ଭ କଲା ଭଳି ପ୍ରତୀୟମାନ ହେଉଥିଲା, ସେଥିରୁ ଟିକେ ବିଚ୍ୟୁତି ନିଶ୍ଚୟ ପରିଲକ୍ଷିତ ହେଉଛି। ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନ୍ ପରୀକ୍ଷା ନ ହେଉ, ବିକଳ୍ପ ଯେଉଁମାନେ ସୁପ୍ରିମକୋର୍ଟ ଯାଇଛନ୍ତି ବିକଳ୍ପ ମୂଲ୍ୟାୟନକୁ ପୁଣି ଥରେ ଆପଣେଇବା ପାଇଁ ସେମାନେ ଦାବି ରଖୁଛନ୍ତି। ୟାକୁ କିଭଳି ଭାବରେ ଦେଖାଯାଇପାରେ?
ସମସ୍ତଙ୍କୁ ନମସ୍କାର। ମୃଣାଳ ବାବୁ, ଏଇ ଯୋଉ ବର୍ତ୍ତମାନ ଗୋଟେ ତ୍ରିଶଙ୍କୁ ଅବସ୍ଥା ଆସିଯାଇଛି ଶିକ୍ଷାରେ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଲା ଆଉ କିଛି ମହାବିଦ୍ୟାଳୟ ବା କୁହନ୍ତୁ ବିଦ୍ୟାଳୟ କୁହନ୍ତୁ ଆବାସିକ ଯୋଉଗୁଡାକ ରହିଛି, ଆଉ ସେଇଠି ପାଠପଢା ଚାଲିଲା, ସେମାନଙ୍କର ଅନଲାଇନ ପାଠପଢା ହେଲା, ତାଙ୍କର ସମେଟିଭ ପରୀକ୍ଷା ଯେମିତି ହେବା କଥା ହେଲା, ପ୍ରାକ୍ଟିକାଲ ବି ସେମାନେ ନିଜର ପରୀକ୍ଷା କ୍ଲାସରେ କରିପାରିଲେ। କିନ୍ତୁ ଆମର ଯୋଉ ରହିଛି ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ ବା କୁହନ୍ତୁ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ କୁହନ୍ତୁ ଆଉ ଯୋଉ ବେସରକାରୀ ରହିଛି, ସେଇଠି ଅନଲାଇନ ପାଠ ପଢାଟା ଏତେ ସୁଚାରୁ ରୂପେ ହେଇପାରିନି। ଏମିତି ବହୁ ସରକାରୀ ମହାବିଦ୍ୟାଳୟ ରହିଛି ଯୋଉଥିରେ କି ବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ରହିଛି, ସେଇଠି ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି ଆଉ ଯେତିକି କ୍ଲାସ ହବା କଥା ସେଠି ବି ହେଇପାରିନି, ଯାହା ପିଲାମାନେ କହୁଛନ୍ତି। ଆମେ ବି ଦେଖୁଛେ ରାଜଧାନୀରେ ଯୋଉ କଲେଜ ଯାକ ଅଛି ତାଙ୍କ ପରିସ୍ଥିତିକୁ ଯଦି ଆମେ ଦେଖିବୁ, ଇଭେନ ବିଜେପି ମହାବିଦ୍ୟାଳୟରେ ବି କେମିଷ୍ଟ୍ରିରେ ଫିଜିକ୍ସରେ ଅଧ୍ୟାପକ ନାହାନ୍ତି ବୋଲି ସେଇଠିର ଅଧ୍ୟକ୍ଷ ବି କହୁଥିଲେ। ଏଣୁ ସେଇଠି ସବୁ ଗେଷ୍ଟ ଲେକ୍ଚର ମାନେ ଆସିକି ପଢେଇଛନ୍ତି ଆଉ ଗେଷ୍ଟ ଲେକ୍ଚର ମାନଙ୍କର ଯେହେତୁ ଲିମିଟେଡ କ୍ଲାସ ରହିଛି, ସେମାନେ ଲିମିଟେଡ ପାଠ ପଢା ହେଇଛି। ଏଣୁ ଯେତେବେଳେ ପରୀକ୍ଷା ହବ ତ ଆମର 70 ଭାଗ ସିଲାବସରୁ ପରୀକ୍ଷା ପ୍ରଶ୍ନ ପଡିବ। ଏଣୁ ପିଲାମାନଙ୍କର ମନରେ ଆସୁଛି ଦ୍ୱନ୍ଦ୍ୱ ଯେ ଆମେ କାଳେ ପରୀକ୍ଷାରେ ଭଲ କରିପାରିବୁ ନାହିଁ। ଯେହେତୁ ଆମର ବର୍ତ୍ତମାନ ବିକଳ୍ପ କିଛି ସୃଷ୍ଟି ହେଇପାରିଛି, ଯେହେତୁ ପରୀକ୍ଷା ହେଇପାରିଛି, ଯୋଉ ତ୍ରୈମାସିକ ଆଉ ସମେଟିଭ ପରୀକ୍ଷା ତ ହେଇଛି, ଇଣ୍ଟରନାଲ ଆସେସମେଣ୍ଟ ହେଇଛି, ଆମକୁ ସେଇ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ପରୀକ୍ଷା ଦିଅନ୍ତୁ।
ମାନେ ଏଠି ପିଲାମାନେ ଯୋଉ ଆଶଙ୍କାଟି ପ୍ରକାଶ କରୁଛନ୍ତି ଯେ ଅଫଲାଇନ ମୋଡରେ ଯଦି ପରୀକ୍ଷା କରାଯାଏ ତାହେଲେ ସେମାନଙ୍କର ମାନେ ପରୀକ୍ଷା ଫଳ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିପାରେ, କିଛି ଛାତ୍ରଛାତ୍ରୀ ଆଶଙ୍କା କରୁଥାଇ ପାରନ୍ତି। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଯେଉଁ ବିକଳ୍ପ ମୂଲ୍ୟାୟନ କଥାଟି କୁହାଯାଉଛି, ଗତଥର ସ୍ଥିତି ନିଶ୍ଚୟ ଟିକେ ଭିନ୍ନ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି। ଆଉ ତାରି ଭିତରେ ଯେଉଁ ସିରିୟସନେସ୍, ବିଶେଷ କରି ଯେଉଁ ମାନେ ଦ୍ୱାଦଶ ହଉ ବା ଦଶମର ଯେଉଁ ବୋର୍ଡ ପରୀକ୍ଷାରେ ଯେଉଁ ସିରିୟସନେସ୍ ରହିଥାଏ, ତା ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ କରାଯାଇଥାଏ, ଯେଉଁ ଆଧାରରେ ଯେଉଁ ବିକଳ୍ପ ମୂଲ୍ୟାୟନ ପନ୍ଥା ଗତଥର ଆପଣା ଯାଇଥିଲା, ସେଇ ପରୀକ୍ଷା ଗୁଡ଼ିକରେ ସେତେ ସିରିୟସନେସ୍ ଆସୁଥିବ ବୋଲି ଆପଣ ଭାବୁଛନ୍ତି କି? ଛାତ୍ରଛାତ୍ରୀ ସେତେ ଗୁରୁତ୍ୱର ସହିତ ତାକୁ ଦେଇଥିବେ ପ୍ରତ୍ୟେକ ଛାତ୍ରଛାତ୍ରୀ?
ଦେଖନ୍ତୁ, ବଡ କଥା ଆପଣ ଯୋଉଟା ପ୍ରଶ୍ନ ରଖିଛନ୍ତି ଠିକ କଥା। ଏଇଟା ଗୋଟେ ମାନେ କିଛି କିଛି ବିଦ୍ୟାଳୟ ମାନଙ୍କରେ ପାଠପଢା ଠିକ ହେଇଛି, ସେଇଠି ଯୋଉ ପାଠପଢା ରେଗୁଲାର ହେଇଛି, ସେଇ ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତ ଅଛନ୍ତି ସେମାନେ ପରୀକ୍ଷା ଦେବା ପାଇଁ, ଆଉ ଯେମିତି ବୋର୍ଡ କରୁ ସେମିତି ପରୀକ୍ଷା ହବ, ଆମେ ପରୀକ୍ଷା ଦେବୁ। କିନ୍ତୁ ଆଉ ଯୋଉ ଛାତ୍ରଛାତ୍ରୀ ମାନେ ରାସ୍ତାକୁ ଚାଲି ଆସିଛନ୍ତି, ତାଙ୍କର ଏହା ହେଇଥାଇପାରେ ସେମାନେ ପାଠପଢା ପଢି ନାହାନ୍ତି ଆଉ ବା ପଢା ଯାଇନି ତାଙ୍କୁ, ଆଉ ସେମାନେ ନିଜେ ପ୍ରସ୍ତୁତ କରିଛନ୍ତି। ଏଇଥିରେ କେବଳ ତ ସାହି ବିଜ୍ଞାନ ଛାତ୍ରଛାତ୍ରୀ ମାନେ ପଢିଥିବେ। ଆଉ ଦେଖନ୍ତୁ, ଯୋଉ ରହିଲା ଆର୍ଟସ ରହିଲା, କମର୍ସ ରହିଲା, ଭୋକେସନାଲ ରହିଲା, ଏଇ ଯୋଉ ଛାତ୍ରଛାତ୍ରୀ ଗୋଟେ ମିକ୍ସଚର ରହିଲେ, ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏଣୁ ଦି ଭାଗ ହେଇଯିବେ ଛାତ୍ରଛାତ୍ରୀ। ଗୁଡାଏ ଛାତ୍ରଛାତ୍ରୀ କହିବେ ପରୀକ୍ଷା ହଉ, ଯୋଉମାନେ କ୍ୟାରିୟରିଷ୍ଟ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଯେ ଆମେ ପ୍ରକୃତ ପରୀକ୍ଷା ଦବୁ, ଆମର କ୍ୟାରିୟର ଜଜ୍ କରାଯାଉ, କାହିଁକି ଆଗରୁ ରହିଛି ଦଶମ ତାଙ୍କର NET ପରୀକ୍ଷା ରହିଛି, JEE main ପରୀକ୍ଷା ରହିଛି, କିନ୍ତୁ ଦଳେ ଛାତ୍ରଛାତ୍ରୀ ଯୋଉମାନେ ପାଠ ପଢି ନାହାନ୍ତି ସେମାନେ ଆସୁଛନ୍ତି।
ନା, ଏଠି ଯୋଉ କଥା କହିଲେ ଦୁଇ ଭାଗ ଛାତ୍ରଛାତ୍ରୀ ହେଇପାରନ୍ତି, ସେ ସମ୍ଭାବନାଟି ଯଥେଷ୍ଟ ରହିଛି ଏବଂ କିଛି ଛାତ୍ରଛାତ୍ରୀ ନିଶ୍ଚୟ ମାନେ ଯୋଉ ରେଜଲ୍ଟ ଦୃଷ୍ଟିକୋଣରୁ ଦେଖାଯିବ ଏବଂ ଯେଉଁଭଳି ଭାବରେ ଯୋଉ ଭିତ୍ତିଭୂମିର ଅସୁବିଧା ପାଇଁ ଯେତିକି ସୁବିଧା ପିଲାମାନେ ପାଇବା କଥା, ସେ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ରହିଛି। ତା ଅର୍ଥ ଯେଉଁ ଆଶଙ୍କାଟି ପିଲାମାନେ କରୁଛନ୍ତି ତା ଅମୂଳକ ନୁହେଁ ଏବଂ ସେଇ ଆଧାରରେ ଯଦି ଦେଖାଯିବ, ବିଶେଷ କରି ଯେଉଁ ଆଶଙ୍କାଟି କଥା କୁହାଯାଉଛି, ଗୋଟିଏ କୋଭିଡ ଆଶଙ୍କା ନିଶ୍ଚୟ ରହିଛି। ଯଦି ଧରି ନିଅନ୍ତୁ ସ୍ଥିତି ସ୍ୱାଭାବିକ ହେଉଛି, ପରୀକ୍ଷା ସ୍ୱାଭାବିକ ଢଙ୍ଗରେ କରାଯିବାର ସୁଯୋଗ ସୃଷ୍ଟି ହେଉଛି, ଆଉ ସେ ସମ୍ପର୍କରେ କିଭଳି ସୁପ୍ରିମକୋର୍ଟ ରାୟ ରଖୁଛନ୍ତି ନିଶ୍ଚୟ ତାପରେ ଯଦିଓ ନଜର ରହିବ, କିନ୍ତୁ ଆମେ ତା ପୂର୍ବରୁ ଆଲୋଚନା ଯେହେତୁ କରୁଛେ, ଯଦି ସ୍ଥିତି ସ୍ୱାଭାବିକ ମାନେ ନଥାଏ ଏବଂ ତାହେଲେ ତ ପରୀକ୍ଷା କରିବା ସମ୍ଭବପର ନ ହେଇପାରେ। ଯଦି ସ୍ଥିତି ସ୍ୱାଭାବିକ ଥିବ, ସ୍ୱାଭାବିକ ମାନେ ଅଫଲାଇନ୍ ପରୀକ୍ଷା ପାଇଁ ଚିନ୍ତା କରାଯାଇପାରେ। କିନ୍ତୁ ତାରି ଭିତରେ ଯେଉଁ ପ୍ରଶ୍ନଟି ଯେଉଁ ପ୍ରକାରର ପିଲାଙ୍କ ମନରେ ଆସୁଛି ଯେ କାଳେ ମାର୍କ ମାନେ ପାଇବାରେ ସେମାନଙ୍କୁ ଅସୁବିଧା ହେଇପାରେ ବା ଛାତ୍ରଛାତ୍ରୀମାନେ ସଫଳ ନ ହେଇପାରନ୍ତି, ସେଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁ ପିଲାମାନେ ଅନଲାଇନ୍ ଉପାୟରେ ପରୀକ୍ଷା ଦେଇଛନ୍ତି ଗତ ଥର ହେଉ ବା ଯଦି ସୁପ୍ରିମକୋର୍ଟ ସେଭଳି କିଛି ନିର୍ଦ୍ଦେଶ ଦିଅନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଆପଣ ଯେଉଁ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା କଥା କହିଲେ, ସେଠି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନାହିଁ ତ? ନମ୍ବର 1। ଏବଂ ନମ୍ବର 2 ହେଉଛି ଯେ ପରବର୍ତ୍ତୀ ସମୟରେ ଏଇ ପିଲାମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ କେହି ଦେଖିବେ ନାହିଁ ତ, ଇଏ କରୋନା ସମୟରେ ମାନେ ପିଲାମାନେ ଅନଲାଇନ୍ ମୋଡରେ ପରୀକ୍ଷା ଦେଇ ପାସ୍ କରିଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆସିବ ଅନଲାଇନ, ଯେହେତୁ ଏଇଟା ଗୋଟେ ନ୍ୟାସନାଲ ଲେବୁଲର କଥା। ଆଉ ଯେତେବେଳେ ଆମ ଛାତ୍ରଛାତ୍ରୀ ମାନେ ପରୀକ୍ଷା ନ ଦେଇ ପାସ୍ କରିବେ, ଆଉ ତାହେଲେ ଯେତେବେଳେ ଏମାନେ ଆପ୍ଲାଏ କରିବେ, କୁହନ୍ତୁ ଆଉଟ ଅଫ ଷ୍ଟେଟ୍ ଆପ୍ଲାଏ କରିବେ, ଆଉ ଯୋଉ ପ୍ରଦେଶରେ ଭଲ କଲେଜ ଅଛି ସେଇଠି ପଢିବା ପାଇଁ ଏମାନେ ଆପ୍ଲାଏ କରିବେ, ସେଇଠି ସେମାନେ ନିଶ୍ଚିତ ଭାବରେ ଅସୁବିଧାରେ ଭୋଗ କରିବେ, ଏମାନଙ୍କୁ ସେମାନେ ଗ୍ରହଣ କରିବେ ନାହିଁ। ଯେହେତୁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଆସିଗଲାଣି, ଆଉ ଆମେ ତ ଧୀରେ ଧୀରେ ଦେଖୁଛେ ସବୁ ନର୍ମାଲ ହେଇସାରିଲାଣି। ଆଉ CBSE board ତ କହୁଛି ଯେ ଏପ୍ରିଲ ଲାଷ୍ଟ ୱିକରେ ପରୀକ୍ଷା କରିବ। ଆମ ସରକାର ଯଦି ଏଇ ଯୋଉ କରିଛନ୍ତି ଭିନ୍ନ ଭିନ୍ନ ଜାଗାରେ ମିଟିଂ କରିବେ ଅଭିଭାବକ ସହିତ, ଛାତ୍ରଛାତ୍ରୀଙ୍କ ସହିତ, ଆଉ କର୍ତ୍ତୃପକ୍ଷ କଲା ପରେ ଡିସିସନ ନେବା ପାଇଁ ଚାହୁଁଛନ୍ତି, ଯଦି ଆଉ 3 ମାସ ପରୀକ୍ଷା ଘୁଞ୍ଚେଇ ଦିଆଯାନ୍ତା, ମେ ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାନ୍ତା, ଛାତ୍ରଛାତ୍ରୀଙ୍କୁ ପାଠ ପଢା ଯାଆନ୍ତା, ଆଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛନ୍ତି ସେମାନେ ପିଲାମାନଙ୍କୁ, ପ୍ୟାରେଣ୍ଟ ମାନଙ୍କୁ ଯଦି କାଉନସେଲିଂ କରନ୍ତେ, ତାହେଲେ 80% ପିଲା ନିଶ୍ଚିତ ଭାବରେ ପରୀକ୍ଷା ଦେବାକୁ ରାଜି ହେବେ।
ଅର୍ଥାତ୍ ସମସ୍ତଙ୍କର ସେଠି ସହଭାଗିତାର ଆବଶ୍ୟକତା ରହିଛି, ମାନେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ, ତାଙ୍କ ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ନଜର ଦେଲେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଆସିପାରେ। ଏବଂ ତାରି ଭିତରେ ସୁପ୍ରିମକୋର୍ଟ କିଭଳି ଭାବରେ ମାମଲାରେ ନିଜର ରାୟ ପ୍ରକାଶ କରୁଛନ୍ତି, କ'ଣ କିଭଳି ପ୍ରତ୍ୟେକ ଯେଉଁ କଥା ଗୁଡ଼ିକ ରହିଲା ତାପରେ କେମିତି ଗୁରୁତ୍ୱାରୋପ କରୁଛନ୍ତି, ତାପରେ ନିଶ୍ଚୟ ନଜର ହେବ। ବହୁତ ବହୁତ ଧନ୍ୟବାଦ।